ବେଆଇନ ଗୁଟଖା ତିଆରି କାରଖାନା ଉପରେ ଚଢାଉ। ନଗଦ ୮ ଲକ୍ଷ ଟଙ୍କା ସହିତ ୭ଟି ଗୁଟଖା ତିଆରି ମେସିନ୍ ଜବତ ହୋଇଛି। କୋରାପୁଟ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଲମତାପୁଟ ଅଞ୍ଚଳରେ ଥିବା ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢାଉ କରିଥିଲା ସୁନାବେଡା, ନନ୍ଦପୁର ଏବଂ ମାଛକୁଣ୍ଡର ମିଳିତ ପୋଲିସ ଟିମ୍। ଚଢାଉ ବେଳେ ନଗଦ ୮ ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଏହା ସହିତ ୫୦ରୁ ଅଧିକ ଗୁଟଖା ପ୍ୟାକିଂ ବସ୍ତା ଏବଂ ୭ଟି ଗୁଟଖା ତିଆରି ମେସିନ୍କୁ ମଧ୍ୟ ପୋଲିସ ଜବତ କରିଛି। ୩ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ମାଛକୁଣ୍ଡ ପୋଲିସ ଗୋଟେ ଇଲିଗାଲ ଆଡଲ୍ଟରେସନ ଗୁଟକା ୟୁନିଟ୍ ହେଇଥିଲା ଆଉଟସ୍କର୍ଟ ଅଫ୍ ଲମତାପୁଟ ଟାଉନ୍ ଏରିଆର, ସେଟାକୁ ଡିଟେକ୍ଟ କରିଛି। ଆଉ ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଲିଗାଲ ଯେଉଁ ଗୁଟକା, ସେଟା ବି ସିଜ୍ କରାହେଇଛି। କେତେଟା ୟୁନିଟ୍ ଯେଉଁଟା ରନିଂ ୟୁନିଟ୍, ଯେଉଁଥିରେ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ୭ଟା ୟୁନିଟ୍ କରାହେଇଛି, ସେଥିରୁ ସିଜ୍ କରାହେଇଛି। ଆଉ ଆମର କ୍ୟାସ୍ ଅଫ୍ ୮ ଲକ୍ଷରୁ ଏବଭ କ୍ୟାସ୍ ବି, ଯେଉଁଟା ଟ୍ରାନ୍ସପୋର୍ଟେସନ୍ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଥିଲା, ସେଟା ବି ଆମେ ସିଜ୍ କରୁଛୁ।